ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଆକ୍ଚୁଆଲି ମୁଁ ଏବେ ଗାଧେଇକି ଜଷ୍ଟ ଆସିଲି, ତ ମୁଁ ଭାବିଲି ଆଜି ଟିକେ ଭିଡ଼ିଓ ବନେଇଦେବି। ତ ବସିଗଲି ଭିଡ଼ିଓ ବନେଇବାକୁ। ବହୁତ ଗରମ କରୁଛି। ଆପଣମାନେ ସମସ୍ତେ ନିହାତି ଗରମରେ ନିଜର କେୟାର କରୁଥିବେ, ନିଜର ଫେସ୍ କେୟାର କରୁଥିବେ। ମୋର ତ ଫେସ୍ କେୟାର ପ୍ରତି ପୁରା ଇଏ ହେଲାଣି କି ମୋର ପାଣି ପିଇବା ସର୍ଟ ଦୋଷରୁ ବ୍ରଣ ବାହାରୁଛି। ଆପଣମାନଙ୍କର ବି ବାହାରିପାରେ, ତ ଟିକେ ଜଗିକି ରହିବେ, ପାଣି ସଫିସିଏଣ୍ଟ ପିଇବେ। ଗୋଟେ ସବସ୍କ୍ରାଇବର ରାଗି ଯାଇଛନ୍ତି କି ଦିଦି, ମୁଁ ବହୁତ ଥର କହିଲିଣି କି ମେକଅପ୍ ଭିଡ଼ିଓ ବନାଅ, ବନଉନ। ଆକ୍ଚୁଆଲି ମୋ ଦେହ ଭଲ ନଥିଲା, ତ ମୁଁ ବନେଇ ପାରୁନଥିଲି। ବଟ୍ ଆଜି ଭାବୁଛି ମୁଁ ଟ୍ରାଏ କରିବି କି ଆଜି ଟାଇମ୍ ଦେଇକି ମୁଁ ଭିଡ଼ିଓ ବନେଇବି। ଆଉ ଜଣେ ଦୁଇ ଜଣ ସବସ୍କ୍ରାଇବର ଅଛି କି ତୁମ ଭଏସ୍ଟା ଟିକେ କମ୍ ଶୁଭୁଛି। ଆକ୍ଚୁଆଲି ଏତିକି ଜୋରସେ ହିଁ କହିପାରୁଛି, ଆଉ ଟିକେ ଜୋରସେ କହିପାରୁନି। ଠିକ୍ ଅଛି, ମୁଁ ଆଗକୁ ଭାବୁଛି ଗୋଟେ ସ୍ପିକର୍ ଆଣିବି, ଦେନ୍ ମୋତେ ସୁବିଧା ହେବ କି ମୁଁ କମ୍ ସ୍ୱରରେ କହିଲେ ବି ଭଲ ସାଉଣ୍ଡ ଆସିବ। ମୋ ମୋବାଇଲରେ ବି ଟିକେ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଟିକେ ସାଉଣ୍ଡଟା କମ୍ ଶୁଭୁଛି। ଫିର୍ ବି ମୁଁ ଟ୍ରାଏ କରିବି ଟିକେ ଜୋରସେ କହିବା ପାଇଁ। ତ ମୋତେ ତ ବହୁତ ଶୋଷ ଲାଗୁଛି। ଏବେ ମୁଁ ଯିବି ଟିକେ ସକାଳ ବ୍ରେକଫାଷ୍ଟ ଗୋଟେ କରିବି। ତ ବହୁତ ଜୋରସେ ଭୋକ ବି ଲାଗିଲାଣି। ଆଜି ଭାବୁଛି ଗଜା ପିଠା ଗଜା ମୁଁ ଖାଇବିନି, ଆଜି ଭାବୁଛି ମୁଁ ଉପମା କରି ଖାଇବି। ତ ମୁଁ ଆପଣମାନଙ୍କ ପାଖରେ ସେୟାର ବି କରିବି। ତ ଚାଲ, ତା ଆଗରୁ ମୁଁ ରେଡ଼ି ହେଇଯାଏ, ତାକି ମୁଁ ଯେହେତୁ ଗାଧେଇକି ଆସିଛି, ତ ମୋତେ ଟିକେ ରେଡ଼ି ହେବାକୁ ପଡ଼ିବ। ବହୁତ ଜଣ ମୋତେ କହିଲେଣି କି ଦିଦି, ହେୟାର୍ ବିଷୟରେ କିଛି କୁହ। ମୁଁ ନିହାତି କହିବି। ଆକ୍ଚୁଆଲି ମୋ ହେୟାର୍ ବହୁତ ମୋଟା, ମାନେ ଥିକ୍। ଆଉ ୟାର ରାଜ ହେଉଛି କେବଳ ମୋ ଶାଶୁ ମା', ମାନେ ମା ମୋର ହେୟାର୍ ବହୁତ କେୟାର କରିଥିଲେ। ଆଉ ମୋର ଆକ୍ଚୁଆଲି ବାହାର, ମତଲବ ବାହାରେ ଯେଉଁ ରେଡ଼ିମେଡ଼୍ ଯେଉଁ ଅଏଲ୍ ମୁଁ କିଣେ, ନଡ଼ିଆ ତେଲ, ସେଥିରେ ମୋର ଚୁଟି ବହୁତ ଖସୁଥିଲା। ତ ଆମର ଯେହେତୁ ନଡ଼ିଆ ଗଛ ଅଛି, ତ ମା' କ'ଣ କଲେ କି ପୁରା ନିଜେ ନଡ଼ିଆ ତେଲ ତିଆରି କଲେ ଆଉ ସେଇଟା ରଖିଛନ୍ତି, କେବଳ ମୁଁ ମାରୁଛି, ଯେଉଁଥିପାଇଁ ମୋ ଚୁଟି ବହୁତ ପତଳା ଥିଲା, ମତଲବ ପୁରା ଏତିକି, ମାନେ ଏତିକି ପତଳା ଥିଲା। ତ ମା' ଯେତେବେଳେ ସେ ତେଲଟା ତିଆରି କଲେ ଆଉ ମୁଁ ସେଇଟାକୁ ମାରିଲି, ସେ ମାରିଲେ, ଅବଶ୍ୟ ମା' ମାରୁଥିଲେ, ମାରିକି ବେଣୀ କରିକି ଜଟ ବସେଇକି ମୋର ପୁରା ଫୁଲ୍ କେୟାର କରୁଥିଲେ। ତ ସେତେବେଳେ ମୋ ଚୁଟି ଧୀରେ ଧୀରେ ମୋଟା ହେଇଗଲା। ଆଉ ତା ସହିତ ମୁଁ ମୋଟା ହେଲା ଯେ, ବଟ୍ ମାନେ କମ୍ ବଢ଼ୁଥିଲା। ମୋ ଚୁଟି ବହୁତ କମ୍ ବଢ଼େ। ତ ମୋ ଚୁଟି ବଢ଼ିବା ପାଇଁ ଆଉ ଟିକେ ଭଲ, ଟିକେ ସ୍ମୁଥ୍ ହେବା ପାଇଁ, ଆଉ ମୋ ଚୁଟି ବହୁତ ଡ୍ରାଏ ଡ୍ରାଏ ଦେଖାଯାଉଥିଲା, ତ ମୁଁ ଗୋଟେ ମାସ୍କ ବି ତିଆରି କରି ଲଗାଉଛି। ତ ମୁଁ ସେଇ ମାସ୍କ ତିଆରି କରି ନିହାତି ଲଗେଇବି ଆଉ 2 ଦିନ ପରେ। ମୋ ଦେହ ଅଲମୋଷ୍ଟ ଭଲ ହେଇ ଆସିଲାଣି। ତ ମୁଁ ଏଥର ମୁଣ୍ଡ ଧୋଇକି ଗାଧେଇଲେ ବି କିଛି ପ୍ରୋବ୍ଲେମ୍ ହେବନି। ତ ମୁଁ ଗାଧେଇବି ଯେତେବେଳେ, ତା ଆଗରୁ ମୁଁ ନିହାତି ସେ ମାସ୍କ ପ୍ୟାକ୍ଟା କରିବି ଆଉ ଆପଣମାନଙ୍କ ପାଖରେ ସେୟାର ବି କରିବି। ସେତେ ପର୍ଯ୍ୟନ୍ତ ପ୍ଲିଜ୍ ଟିକେ ୱେଟ୍ କରିଥିବେ। ପ୍ଲିଜ୍ କେହି ସବସ୍କ୍ରାଇବର ରାଗିବନି, କାରଣ ମୋତେ ଟିକେ ଟାଇମ୍ କୁଳଉନି, କାରଣ ମୋତେ ସବୁ ଟାଇମ୍ ଟେବୁଲ୍ କରିବାକୁ ପଡ଼ୁଛି। କାହିଁକିନା ମୋ ଶ୍ୱଶୁର ଯିଏ, ବାପା, ସେ ଟାଇମ୍ରେ ଖାଇବେ, ନହେଲେ ସେ ରାଗିଯାଆନ୍ତି। ଆଉ ହବି ବି ସେଇଭଳିଆ, ସେ ଭୋକ ସମ୍ଭାଳି ପାରନ୍ତିନି। ତ ମୋତେ ପୁରା ଟାଇମ୍ ଟେବୁଲ୍ରେ ହିଁ ରୋଷେଇ କରିବାକୁ ପଡ଼େ। ତେଣୁ ମୁଁ ଯଦି ଭିଡ଼ିଓ ବନେଇ ଦେଉଛି, ତ ମୁଁ ସେତେବେଳେ ଟିକେ ଟାଇମ୍ କୁଳଉନାହିଁ ବନେଇବାକୁ, ମାନେ ରୋଷେଇ କରିବାକୁ ଲେଟ୍ ହେଇଯାଉଛି। ତ ସେଇଥିପାଇଁ ଅସୁବିଧା ହେଉଛି। ତ ଯେତେବେଳେ ମୁଁ ଦେଖୁଛି କି ମୋର ଆଜି ରୋଷେଇ ଆଇଟମ୍ କିଛି କମ୍ ଅଛି, ତ ମୁଁ ସେତେବେଳେ ହିଁ ଭିଡ଼ିଓ ଟିକେ ବନେଇଦିଏ, କାରଣ ମୋତେ ଟାଇମ୍ ମିଳେ। ଫିର୍ ବି ମୁଁ ଆଜି ଚେଷ୍ଟା କରିବି ଗୋଟେ ନିହାତି ମୋର କ'ଣ କ'ଣ ରୋଷେଇ କରୁଛି ମୁଁ ସେୟାର କରିବି ଭାବୁଥିଲି, ବଟ୍ ମୁଁ ଦେଖିବି ତା ଭିତରେ ସର୍ଟ ସର୍ଟ କରିକି ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ହେଉଛି ମୋତେ ଟିକେ ଭିଡ଼ିଓ କରିବା ପାଇଁ ଟିକେ ଟାଇମ୍ ମିଳୁନାହିଁ, ଯେହେତୁ ମୋତେ ଟାଇମ୍ ଟେବୁଲ୍ ସବୁକିଛି କରିବାକୁ ପଡ଼ୁଛି। ଆଉ ଫିର୍ ବି ମୁଁ ଆପଣଙ୍କ ପାଖରେ ଟ୍ରାଏ କରିବି ଭିଡ଼ିଓ ମାନେ ଟାଇମ୍ରେ ଦେବା ପାଇଁ। ତ ଏବେ ମୁଁ ରେଡ଼ି ହେଇଯାଏ, ଲେଟ୍ ହେଇଯିବ। ତ ଚାଲ, ମୁଁ ଜଲ୍ଦି ଜଲ୍ଦି ପୁରା ରେଡ଼ି ହେଇଯାଏ, ତାକି ମୋତେ ରୋଷେଇ କରିବାକୁ ପଡ଼ିବ। ଏବେ ବ୍ରେକଫାଷ୍ଟ କରିବି, ଦେନ୍ ରୋଷେଇ ଖାଇସାରିଲା ପରେ ରୋଷେଇ କରିବି। ତ ମୁଁ ଏବେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦିଏ। ଚୁଟିଟା ମୋର ବହୁତ ମୋଟା, ତେଣୁ ମୋତେ ଜଟ ବସିବାକୁ ବହୁତ ପ୍ରୋବ୍ଲେମ୍ ହୁଏ। ତ ଫିର୍ ବି ମୁଁ କଷ୍ଟମଷ୍ଟେ ବସେଇଦିଏ, କାରଣ ଗରମରେ ଚୁଟି ଛାଡ଼ିକି ମୁଁ ବେଣୀ କରୁନି, କାହିଁକିନା ମୋ ଏମିତିରେ କର୍ଲି ହେୟାର୍ ନା, ତ ସେଇଥିପାଇଁ ମୁଁ ଚେଷ୍ଟା କରୁଛି କି ମୋ ଚୁଟି କେମିତି ଷ୍ଟ୍ରେଟ୍ ହେଇକି ରହିବ। ସେଇଥିପାଇଁ ମୁଁ ମାସ୍କ ଫାସ୍କ, ମାନେ ହେୟାର୍ସ ମାସ୍କ ଏକା ଲଗେଇକି ମୁଁ ଚୁଟିଟାକୁ ପୁରା ଷ୍ଟ୍ରେଟ୍ କରିବାକୁ ଚେଷ୍ଟା କରୁଛି। ମୋର ବହୁତ କର୍ଲି ହେୟାର୍, ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ।
ତ ମୁଁ ସେଇ ହେୟାର୍ ମାସ୍କ ନିହାତି ଆପଣଙ୍କ ପାଖରେ ସେୟାର କରିବି, ତାକି ଯାହାର କର୍ଲି ହେୟାର୍ ସେମାନେ ବି ତାଙ୍କର ହେୟାର୍କୁ ମତଲବ ହେଉଛି ଷ୍ଟ୍ରେଟ୍ କରିପାରିବେ। ତ ମୁଁ ଘରେ ବିଶେଷ କିଛି କ୍ରିମ୍ ୟୁଜ୍ କରେନି। କେବଳ ମୁଁ ମାନେ ଘରେ ରହିଲେ ଆଗେ ଗୋଲାପ ଜଳରେ ମୋ ମୁହଁଟାକୁ ଟିକେ ଖାଲି ପ୍ରେସ୍ କରିଦିଏ। ତାପରେ ହେଉଛି ମୁଁ ମମ୍ସଙ୍କର କିଛି କ୍ରିମ୍ ଆଣିଥିଲି। ତ ଗୋଟେ ହେଉଛି ବଟର୍ କ୍ରିମ୍, ଆଉ ଗୋଟେ ହେଉଛି ମାନେ ଫେସ୍ କ୍ରିମ୍, ଯେଉଁଟାକି ମୁଁ ସେଇଟା ହିଁ ଖାଲି ଲଗାଏ। ଆଉ ଦିନରେ କିଛି ମୁଁ ୟୁଜ୍ କରେ ନାହିଁ। ଘରେ ଏଇ ଗରମ ଦିନରେ ବି ବିଶେଷ କିଛି ୟୁଜ୍ କରିବା କଥା ବି ନୁହଁ, କାହିଁକିନା ଯେତେ ଯାହା କ୍ରିମ୍ ହେଲେ ବି ସେଗୁଡ଼ା ସବୁ କେମିକାଲ୍। ଆମେ ନ୍ୟାଚୁରାଲ୍ ଜିନିଷ ବି ଟ୍ରାଏ କରିବା ଘର ଭିତରେ, ଘରେ ରହିଲେ ତ ସେଇଟା ବେଟର୍ ହେବ, ଖାସ୍ କରିକି ଏବେକା ସିଜିନ୍ରେ। ତ ବାସ୍ ମୁଁ ସେଇଥିପାଇଁ ଆଜି ଜଷ୍ଟ ଲଗେଇଲି। କିନ୍ତୁ ବ୍ରଣ ସମୟରେ କିଛି ଲଗେଇବା କଥା ନାହିଁ। ମୋ ଯେହେତୁ ଗୋଟେ ବ୍ରଣ ବାହାରି ଯାଇଛି, ତ ମୁଁ ତାକୁ କେମିତି ରିମୁଭ୍ କରିବି, କାହିଁକିନା ଆଗକୁ ମ୍ୟାରେଜ୍ ଅଛି। ତ ମୁଁ ଯେତେ ଶୀଘ୍ର ପାରିବି ମୋ ଇଏକୁ ରିମୁଭ୍ କରିବି। ତ ମୋର ଏବେ ମୁଁ ପୁରା ସରିଗଲା, ମୋର ଯେତିକି ଲଗେଇବା କଥା ମୁଁ ଲଗେଇ ସାରିଛି। ତ ମୁଁ ଏବେ ବେଡ଼୍ରେ ଗୋଟେ ବେଡ଼ସିଟ୍ ପକାଇବି। ଆକ୍ଚୁଆଲି ମା ଯେଉଁ ଉଠେଇଛନ୍ତି ବେଡ଼ସିଟ୍ଟା ଶୁଖେଇକି, ତ ଆଣିକି ଗୋଟେ ଜାଗାରେ ରଖିଦେଇଥିଲେ। ତ ସେ ପୁରା ଗୋଟେ ସମସ୍ତଙ୍କ ଘରେ ଗୋଟେ ନା ଗୋଟେ ଚେୟାର ଥିବ, ଯେଉଁଥିରେ ସବୁକିଛି ଲଗା ପୁରା ମାନେ ଗଦା ହେଇକି ରହିଥାଏ। ତ ଆମର ବି ସେମିତି ଗୋଟେ ଅଛି। ତ ବିଶେଷ କରି ମୋର ହିଁ ବେଶୀ ରୁହେ, ଇଏ ରଖନ୍ତିନି, ବଟ୍ ମୁଁ ରଖିଦିଏ। ତ ସେଇଠି ମା ଆଣିକି ରଖିଦେଲେ, ତ ପୁରା ସେ ବସିଯାଇଲେ ସେ ତା ଉପରେ, ତ ପୁରା କୁଞ୍ଚା କୁଞ୍ଚା ହେଇଯାଇଛି। ଫିର୍ ବି ମୁଁ ମେଲେଇ ଦେଉଛି, ତାକି ବେଡ଼ସିଟ୍ଟା ସଜେଇ ଦେଲେ ଠିକ୍ ହେଇଯିବ। ନିହାତି ଭାବୁଥିବେ ଦିଦି ୟାଙ୍କର କେତେ ବେଡ଼ସିଟ୍ ହେଉଛି, ମାନେ ଇଏ ହେଇଛି। ତ ଏଇଟା ହେଉଛି ତା ରିଜିନ୍ ମୋର ବେଡ଼ସିଟ୍ ଖରାପ ହେବାର। ତ ମୋର ଏବେ ବେଡ଼ସିଟ୍ ପାରି ସାରିଲା ପରେ, ମାନେ ବିଛେଇ ସାରିଲା ପରେ ମୁଁ ଭାବୁଥିବି କି ଦିଦି କ'ଣ ମୟୂର ପୁଚ୍ଛ କ'ଣ ପାଇଁ ରଖିଲେ? ସମସ୍ତେ ମନେ ରଖିବ, ଗୋଟେ କଥା କହିବି କି ମୟୂର ପୁଚ୍ଛ ତକିଆ ତଳେ ରଖିଲେ ହଜବେଣ୍ଡ ମାନଙ୍କର ୟା ଫିର୍ ତୁମର କିଛି ଯଦି ଅସୁବିଧା କି ଆଗକୁ କିଛି ବି ପ୍ରୋବ୍ଲେମ୍ ହେବାର ଥିବ ନା, ଆପଣଙ୍କର ହେଉଛି ସେଇଟା କଟିଯାଏ, ମାନେ କହିବାକୁ ଗଲେ ବିପଦରୁ କଟିଯାଏ ସେଇଥି। ତ ମୁଁ ଏବେ ବେଡ଼୍ ପୁରା ସଜାଡ଼ି ଦେଇଛି ବେଡ଼ସିଟ୍ ପକାଇକି। ତ ମୁଁ ଏବେ ଯିବି ରୋଷେଇ କରିବାକୁ, କାରଣ ରୋଷେଇ ବି ଷ୍ଟାର୍ଟ କରିବାର ଅଛି। ତ ମୁଁ ଯିବି ଏବେ କିଛି ଖାଇ ଦେଇକି ଉପମା ତିଆରି କରିବି। ଆପଣମାନଙ୍କ ପାଖରେ ଉପମା ବି ଦେଖେଇବି କେମିତି ମୁଁ ବନାଉଛି, କାରଣ ଆମର ସାଧା ସମସ୍ତେ ତ ଜାଣିଛନ୍ତି ଉପମା କେମିତି ବନାନ୍ତି। ଫିର୍ ବି ମୁଁ କେମିତି ବନାଉଛି ସେଇଟା ମୁଁ ଆପଣଙ୍କ ପାଖରେ ସେୟାର କରିବି। ଆଉ ହେଉଛି ତାପରେ ମୁଁ ଖାଇବି, ଖାଇସାରିଲା ପରେ ପୁଣି ରୋଷେଇ ଷ୍ଟାର୍ଟ କରିବି। ଚલો। ତ ଚାଲ, ମୋର ଏବେ ଷ୍ଟାର୍ଟ ହେଇଗଲା ରୋଷେଇ। ମୁଁ ଏବେ ଉପମା କରିବି। ତ ମୁଁ ଉପମା କରିବି କାରଣ ମୁଁ ଆଉ ହବି ଖାଇବେ ଆଉ ମା ଖାଇବେନି, ମନା କଲେ। ତ ଆମ ଦୁଇ ଜଣଙ୍କ ପାଇଁ ମୁଁ ବନାଉଛି। ତ ଦେନ୍ ମୁଁ ଏଥିରେ ସମସ୍ତେ ତ ଜାଣିଛନ୍ତି, ଆକ୍ଚୁଆଲି ଆମର ପିଆଜ ପଡ଼ିବନି, ତ ମୁଁ ସାଧା କରିବି। ଆଉ ସିଏ ରାଗ ଖାଆନ୍ତିନି, ତ ମୁଁ ସେଇଥିପାଇଁ ଲଙ୍କା ପକେଇଲିନି। ବାକି କାଢ଼ି ସାରିଲା ପରେ ମୁଁ ମୋର ପିଆଜ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ଖାଇବି। ସିଏ କିନ୍ତୁ ଖାଆନ୍ତି କେମିତି କି ଯେ ସିଏ କୁହନ୍ତି ଯେ ମୁଁ ପୁରା ସିମ୍ପଲ୍ ଖାଇବି, ଯେମିତି ମୋତେ ସବୁ ଫ୍ଲେଭର୍ ଲାଗିବ, ବଟ୍ ମସଲା ଫ୍ଲେଭର୍ ମୋତେ ଦରକାର ନାହିଁ। ତେଣୁ ସେ ଜମାରୁ ତାଙ୍କର ପକାଏନି, କାରଣ ସେ ବିନା ପିଆଜ ରସୁଣ ଖାଆନ୍ତି ସବୁବେଳେ। ତ ତାଙ୍କ ପାଇଁ ମୁଁ କେବେ ବି ପକାଏନି। ସେ ସବୁରେ ଖାଇବେ, ବଟ୍ ଏଥିରେ ଖାଇବେନି, ତ ମୁଁ ସେଇଥିପାଇଁ ପକେଇଲିନି। ବାକି ମୋର ମୁଁ ପିଆଜ, ତାପରେ ହେଉଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ପୁରା ରାଗ କରିକି ଖାଏ, ମୋତେ ସେତେ ଭଲ ଲାଗେ। ତ ମୋର ପୁରା ସକାଳେ ଆଜିକା ବ୍ରେକଫାଷ୍ଟ ଉପମା ହିଁ ରଖିଛି, କାହିଁକିନା ଆଜି ମୋତେ ବହୁତ ଇଚ୍ଛା ହେଲା କି ମୁଁ ଯାଉଛି ଆଜି ଟିକେ ଉପମା ଖାଇବି। ତ ଏବେ ମୁଁ ତାଙ୍କ ପାଇଁ ଏବେ କିଛି କାଢ଼ି, ମୋ ପାଇଁ କିଛି କାଢ଼ି ଦେଉଛି, କାରଣ ତାଙ୍କର କରିସାରିଲା ପରେ ମୋର ପିଆଜ ଦେଇକି ଛାଣି ଭାଜିବି, ସରି କରିବି। ତ ଏବେ ମୁଁ ତାଙ୍କ ପାଇଁ କାଢ଼ି ନେଉଛି। ସକାଳେ ବ୍ରେକଫାଷ୍ଟ ତ ଏଇଭଳିଆ ହିଁ ରହିବ, ହାଲକା ଫୁଲକା। ତ ଅଧିକାଂଶ ଲୋକଙ୍କର ମତଲବ ହେଉଛି ମାନେ ହେଭି ଖାଇବା ପାଇଁ ପସନ୍ଦ, କିନ୍ତୁ ବାକି ମୁଁ ଟିକେ ହାଲକା ଖାଇବାକୁ ପସନ୍ଦ କରେ, କାରଣ ମୁଁ ଟିକେ ଟିକେ ଖାଏ ଆଉ 10 ଥର ଖାଏ। ମୋର ହେଉଛି ଏଇଟା, ମୁଁ ଏକାଥରକରେ ବେଶୀ ଖାଏନି। ତେଣୁ ତ ଉପମା ସମସ୍ତଙ୍କୁ ଭଲ ଲାଗେ, ବାକି କିଏ ପିଆଜ ଦେଇକି କିଏ ଖାଏ ଆଉ କିଏ ସାଧା ଖାଏ। ତ ଇଏ ଆମର ବିନା ପିଆଜ ରସୁଣ, ତ ତାଙ୍କର ବିନା ପିଆଜରେ କରିଦେବି, ବାକି ମୁଁ ଖାଇବି ତ ପିଆଜ ଦେଇକି। ତ ମୋର ତ ଉପମା ରେଡ଼ି ହେଇଗଲାଣି। ତ ବହୁତ ଜୋରସେ ଭୋକ ବି ଲାଗିଲାଣି, ଯାଉଛି ପୁରା ଆଗେ ଦବେଇ ଦେବି। ତ ଚલો, ମୋର ରେଡ଼ି ହେଇଗଲାଣି ଉପମା। ତ ମୁଁ ଏବେ ଖାଇବା ପାଇଁ ପୁରା ପ୍ରସ୍ତୁତ ହେଇସାରିଲିଣି। ବାକି ମୁଁ ଏବେ ଲଙ୍କା ପକାଇକି ତାପରେ ହେଉଛି ପିଆଜ ଦେଇକି ତାକୁ ବଘାରି ଦେଇଛି। ଦେନ୍ ଏବେ ଚାଲ ଖାଇସାରିକି ନେକ୍ସଟ କାମ କରିବାକୁ ପଡ଼ିବ। ତ ଆମର ଏବେ କ୍ଷୀର ଆସିଗଲା, ତ ମୁଁ ତାକୁ କ୍ଷୀର ଟିକେ ଗରମ କରୁଛି, କାହିଁକିନା ମୁଁ ଏବେ ଟିକେ କ୍ଷୀର ପିଇବି। ଆଉ ଆକ୍ଚୁଆଲି ମୁଁ ଟିକେ ସକାଳେ ଅଳ୍ପ ଖାଏ, ରାତିରେ ଅଳ୍ପ ପିଏ, ସରି ପିଏ, ସରି ମିଷ୍ଟେକ୍ ହେଇଥିଲେ ପ୍ଲିଜ୍ ଧରିବେନି। ତ ଗୋଟେ ସାଇଡ଼୍ ମୁଁ କଢ଼ା ବସିଛି, ଆଜି ପୋଟଳ ଆଳୁ କଷା କରିବି।
ତାପରେ ଡାଲି ବଘାରିବି, ତାପରେ ଆଳୁ ବଘାରିବି। ତ ମୁଁ ଏପଟେ କଢ଼ା ବି ବସେଇ ଦେଇଛି, ସେପଟେ କ୍ଷୀର ବି ଗରମ କରିବାକୁ ବସେଇ ଦେଇଛି। ତ ଏବେ ଷ୍ଟାର୍ଟ କରିବା, ଚାଲନ୍ତୁ। ଆକ୍ଚୁଆଲି ମୋତେ ଧରିକି ଭିଡ଼ିଓ ବନେଇବାକୁ ଟିକେ ପ୍ରୋବ୍ଲେମ୍ ହେଲା, ତ ମୁଁ ଷ୍ଟାଣ୍ଡରେ ଲଗେଇଦେଲି। ତ ମୁଁ ଏବେ ଷ୍ଟାଣ୍ଡରେ ଲଗେଇକି ଆରାମସେ ରୋଷେଇ କରିପାରିବି, ତ ଆପଣମାନଙ୍କ ପାଖରେ ଭିଡ଼ିଓ ବନେଇ ପାରିବି ଆପଣମାନଙ୍କ ପାଇଁ। ତ ଏଇଟା ହେଉଛି ଆମ ବାଡ଼ି ପୋଟଳ। ମୁଁ ଆଗରୁ ଆପଣମାନଙ୍କୁ ପୋଟଳ ଆମର ବାଡ଼ି ଦେଖେଇଥିଲି। ତ ଏବେ ପୋଟଳ ହେଇଗଲାଣି। ତ ଏବେ ଆଜି ପୋଟଳ ଆଳୁ ରସା କରିବି। ତ ସେଇ ପୋଟଳ ମା କାଟି ଦେଇଛନ୍ତି ତାକୁ ପୁରା ବଢ଼ିଆ ସାଇଜ୍ କରିକି। ତ ମୋର ପୋଟଳ ଭଜା ହେବା ଉପରେ, ଅଲମୋଷ୍ଟ ହେଇଗଲାଣି ବି। ମୁଁ ଫାଷ୍ଟ ହଳଦୀ ପକାଇ ନଥିଲି କି ମାଆ କୁହନ୍ତି ଆଗେ ହଳଦୀ ପକାଇବୁନି, ଲାଗିଯିବ, ତ ଲୁଣ ପକାଇକି ତାକୁ ଆଗେ ଜଲ୍ଦି ସିଝିଯିବ। ତ ମୁଁ ସେଇଥିପାଇଁ ପଛରେ ହଳଦୀ ପକାଇଲି। ଆଉ ମୋର ବି ଏବେ ବି କ୍ଷୀର ବି ଠିକ୍ଠାକ୍ ହେଇଗଲାଣି, ମତଲବ ଯେତିକି ଫୁଟେଇବା କଥା ଫୁଟେଇ ବି ଦେଇଛି। ତ ମୁଁ ଏବେ କ୍ଷୀର କାଢ଼ିଦେବି, ତାପରେ ମୁଁ ତରକାରୀ କରିବା ଷ୍ଟାର୍ଟ କରିଦେବି। ଆମର ଆକ୍ଚୁଆଲି କମ୍ ଅଏଲ୍, କମ୍ ମସଲା ଖିଆଯାଏ, ଯେହେତୁ ବିନା ପିଆଜ ରସୁଣର ଅଧେ ତରକାରୀ ହୁଏ, ବହୁତ କମ୍ ବି ପିଆଜ ରସୁଣ ବାଲା ହୁଏ। ତ ସେଇଥିପାଇଁ ଆମର ଡ୍ରାଏ, ମାନେ ଆଳୁ କେବଳ ସିଝା ହେଇକି ତାକୁ ମୁଁ ହାଲକା ଫ୍ରାଏ କରେ, ବେଶୀ ଅଏଲ୍ ଲାଗେନି, ଲଗେଇକି ମୁଁ ଭାଜେନି, ଯେହେତୁ ଆମେ ସୋରିଷ ତେଲ ରୋଷେଇ କରୁଛୁ, ସୋରିଷ ତେଲର। ତ ତେଣୁ ମୁଁ ମା' କୁହନ୍ତି କି ଆକ୍ଚୁଆଲି ଆମ ଘରେ, ମୋ ବାପ ଘରେ ଭଜା ଖାଆନ୍ତି, ବାକି ମୋ ଶାଶୁ ଘରେ ଏମିତି ଖାଆନ୍ତି। ତ ମୋତେ ସେଇ ଅନୁସାରେ ହିଁ ରୋଷେଇ କରିବାକୁ ପଡ଼ିବ, କାରଣ ଏଠି ଯେମିତି ସେମାନେ ଖାଇବେ ସେଇ ଅନୁସାରେ ହିଁ କରିବାକୁ ପଡ଼ିବ ନା। ତ ସେଇଥିପାଇଁ ମୁଁ ତାପରେ ମୋର ବି ହେଇଗଲାଣି ଅଭ୍ୟାସ, ମୋତେ ବି ଭଲ ମାନେ ଇଏ ଲାଗେ। ମା' କୁହନ୍ତି କି ଯେ ସିଝା ଆଳୁ ପକାଇଲେ ମାନେ ତରକାରୀଟା ପୁରା କୁହନ୍ତି କି ମାଖା ମାଖା ଭଳିଆ ହୁଏ। ତ ସେଇଥିପାଇଁ ସିଏ କୁହନ୍ତି ସିଝା ଆଳୁ ପକାଇକି ତାକୁ ହାଲକା ଫ୍ରାଏ କରିଦେଲେ ହେଇଯିବ। ତ ମୋର ତ ହେଇଗଲାଣି, ଏବେ ମୁଁ ମସଲା ଦେବି। ମୁଁ ମସଲାରେ ଏଠି ବିନା ପିଆଜ ରସୁଣ ଯେହେତୁ ଅଦା ପକାଉଛି, ତା ସହିତ ଜିରା ପକାଏ, କଞ୍ଚା ସରି ସୋରିଷ, ସରି, ଶୁଖିଲା ଲଙ୍କା, ତା ସହିତ ଧଣିଆ, ମାନେ ଗୋଟା ଧଣିଆ। ତ ମୁଁ ଏତିକି ପେଶି ଦିଏ। ହଁ, ଆଉ ଟିକେ କାଜୁ ପକାଇଛି। କାଜୁ ଟିକେ ପକାଇଲେ, ଯେହେତୁ ବିନା ପିଆଜ ରସୁଣ, ତ କାଜୁ ଟିକେ ପକାଇଲେ ଭଲ ଲାଗିବ, ନହେଲେ ଭଲ ଲାଗିବ, ନ ପକାଇଲେ ବି ଭଲ ଲାଗିବ, ବଟ୍ କେତେବେଳେ କେତେବେଳେ ଟିକେ ଟେଷ୍ଟ, ମାନେ ପାଟି ଟେଷ୍ଟ ଅଲଗା କରିବା ପାଇଁ ତ ପକାଇବାକୁ ପଡ଼ିବ। ତ ତାପରେ ମୁଁ ହଳଦୀ, ତାପରେ ହେଉଛି କାଶ୍ମୀର ଲଙ୍କାଗୁଣ୍ଡ, ତାପରେ ଲୁଣ ପକାଇକି ମୁଁ ତାକୁ କଷି ଦେଉଛି। ସମସ୍ତେ ଏଇଟା ଶିଖିଥିବ, ମୁଁ ଜାଣିଛି, ଏଇଟା ସମସ୍ତଙ୍କ ଘରେ ବି ହୁଏ। ବାକି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ଆମର ଯେହେତୁ ବିନା ପିଆଜ ରସୁଣ, ତ ମୁଁ ସେଇଥିପାଇଁ ଆପଣମାନଙ୍କୁ ଦେଖାଉଛି କି ମୁଁ କେମିତି ଇଏ କରୁଛି। ବେଳେବେଳେ ଷ୍ଟାଣ୍ଡଟା ଏମିତି ଜାଗାରେ ଅଛି ଯେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ଡର ମାଗୁଛି କାଳେ ମୋବାଇଲଟା ଗଳି ପଡ଼ିବ କି କ'ଣ। ତ ମୁଁ ସେଥିପାଇଁ ଟିକେ ଦେଖିକି ବି ରୋଷେଇ କରୁଛି। ରୋଷେଇ କଲାବେଳେ ରୋଷେଇରେ ହିଁ ଧ୍ୟାନ ଦେଲେ ହିଁ ତରକାରୀ ଅବଶ୍ୟ ଭଲ ହୁଏ, କିନ୍ତୁ ଯଦି ମାଇଣ୍ଡଟା ଆଉ କେଉଁଠି ଥିବ ନା, ଡିଷ୍ଟର୍ବ ହେଉଥିଲେ, ତ ତରକାରୀ ବି ପ୍ରୋବ୍ଲେମ୍ ହେବ। ତରକାରୀ ନିହାତି କିଛି 19 20 ରହିଯିବ, ନଚେତ୍ ଯେଉଁ ଜିନିଷ ଉପରେ ଫୋକସ୍ କରୁଥିବ ସିଏ ବି ଠିକ୍ରେ ହେବନି। ତ ସେଥିପାଇଁ ମୁଁ ଷ୍ଟାଣ୍ଡରୁ କାଢ଼ିଦେଲି, ମୋତେ ବହୁତ ଅଡ଼୍ ଲାଗୁଥିଲା। ତ ମୁଁ ଏବେ ମୋବାଇଲ ହାତରେ ଧରିଛି। ମୋର ମସଲା ହେବା ଉପରେ, ତ ମୋ ମସଲା ହେଇସାରିଲାଣି। ତ ମୁଁ ଏବେ ତାକୁ ଆଳୁ ପୋଟଳ ପକାଇକି ତାକୁ ଜଷ୍ଟ ହାଲକା ପାଣି ଦେବି, କାରଣ ମୋତେ ରସା ରଖିବାର ଅଛି, କାହିଁକିନା ଆଜି ଆମ ଘରେ ଆଜି ମୁଁ ଡାଲମା ବନେଇବି। ତ ଡାଲମା ଯେତେବେଳେ ହେଉଛି, ତା ସହିତ ଟିକେ ରସା ହିଁ କଷା ଟାଇପ୍ର କରିକି ତାକୁ ଟିକେ ହାଲକା ରଖିବି, ରସା ଟାଇପ୍ର।
ଏବେ ପାଣି ଏତେ ଶୋଷ ଲାଗୁଛି, ପାଣି ପିଇବାକୁ ପଡ଼ିବ, ନହେଲେ ପେଟ ଗରମ ହେଇଯିବ। ପିମ୍ପଲ୍ସ ତ ଏମିତି ବାହାରି ପଡ଼ୁଛି ମୋ ପେଟ ଗରମରୁ। ତ ମୁଁ ଏବେ ପୁରା ପାଣି ବୋଟଲ ଗୋଟେ ପିଇସାରିଲି, 1 ଲିଟର ସେତେବେଳେ ମୁଁ ରୋଷେଇ କରିବା ଭିତରେ। ତ ସମସ୍ତେ ପ୍ଲିଜ୍ ପାଣି ପିଇବେ। ପାଣି ପିଇଲେ ହିଁ ଆମ ଫେସ୍ ବି ଗ୍ଲୋ କରିବ, ଆମ ବ୍ରଣ ବାହାରିବନି, ଆଉ ଆମର ବଡି ବି ପୁରା ଏଇ ଖରା ଗରମରେ ଡିହାଇଡ୍ରେଟ୍ ବି ହେବନି। ଏମିତିରେ ମୋ ରୋଷେଇ ଗୋଟେ ଆଇଟମ୍ ସରିଲା। ତ ମୁଁ ଏବେ ଡାଲି ବଘାରିବି। ଅବଶ୍ୟ ଡାଲି ସିଝେଇ ସାରିଛି।
ଆଉ ଡାଲି ବଘାରି ସାରିଲା ପରେ ମୁଁ ଆଳୁ ବଘାରିବି। ଆଉ ମା ପିତା ଶାଗ ଆଣିଛନ୍ତି, ତ ତାକୁ ସେ ମା କରିବେ। ଆଉ ହେଉଛି ତ ମୋର ଏତିକି ଆଜି ଆଇଟମ୍, ଆଉ ଲାଷ୍ଟକୁ ଗୋଟେ ସାଲାଡ଼ ହେବ, ବାସ୍ ସରିଗଲା। ଆମର ଆଜି ଆଇଟମ୍ ଏତିକି ହେବ। ତ
ତରକାରୀ ଅଲମୋଷ୍ଟ ସରିବା ଉପରେ। ଏଇଟା ମୁଁ ଆଳୁ କଷା, ସରି, ପୋଟଳ ଆଳୁ କଷା ରସା ଟାଇପ୍ର କରୁଛି। ତ ଏଇଟା ସରି ଆସିଲାଣି, ଜଷ୍ଟ ଆଉ ଅଳ୍ପ ଅଛି, ତ ସରିଯିବ ଭଲ କଷିଲା ପରେ।
ତ।
ତ ମୁଁ ଏବେ ଡାଲି ବଘାରିବି। ତ ମୁଁ ପ୍ରଥମେ ସାଦା ହିଁ ବଘାରିବି, ତାପରେ ପିଆଜ ଦେଇକି ବଘାରିବି। ତେଣୁ ଆମର ଫାଷ୍ଟ ସାଦା ହେବ, ତାପରେ ପିଆଜ ଦେଇକି ଆଉ ସବୁ ତରକାରୀ ଛୁଙ୍କ ହେବ। ଯେତିକି ଆମେ ରହିଲୁ, ମା, ବାପା, ମୁଁ, ତ ଆମେ ପିଆଜ ଦେଇକି ଖାଇବୁ। ତ ଆକ୍ଚୁଆଲି ଡାଲିରେ ପିଆଜ ନ ପକାଇଲେ ବି ଖାଇ ହେବନି। ଆଉ ସବୁର ବରଂ ଚଳିବ, ବଟ୍ ଡାଲି, ଶାଗ ଏସବୁର ତ ପିଆଜ ରସୁଣ ନ ପକାଇଲେ ହେବନି। ମୁଁ ଆଳୁ ବଘରାଟା କରିଥିଲି ଭିଡ଼ିଓ, ବଟ୍ କ୍ଲିକ୍ କରିବାକୁ ଭୁଲି ଯାଇଛି। ତ ମୁଁ ଭାବିଲି ଭିଡ଼ିଓ ହେଇଯାଇଛି, ବଟ୍ ଭିଡ଼ିଓଟା ହେଇନାହିଁ, ତ ସେଇଥିପାଇଁ ଭିଡ଼ିଓଟା ସ୍କିପ୍ ହେଇଗଲା। ତ ମୁଁ ବି ଆଳୁ ବଘରା ଅଲରେଡ଼ି କରିସାରିଛି, ଦେନ୍ ଏବେ ସରିଗଲା। ଏବେ ମୋ କାହ୍ନା ବସିଛି, ତ ମୁଁ କାହ୍ନାକୁ ଟିକେ ଝୁଲେଇ ଦେଲି। ଆକ୍ଚୁଆଲି ଏଇଟା ସକାଳେ ଫାଷ୍ଟ ମୁଁ ଝୁଲେଇଥିଲି, ତ ସେଇ ଭିଡ଼ିଓଟା ମୁଁ ଏବେ ଯେ ଲାଷ୍ଟ ଅପଲୋଡ଼ କରିଦେଲି। ତ ମୋ ରୋଷେଇ ସରିଗଲା, ଏବେ ମାଆଙ୍କ ରୋଷେଇ। ମା ରୋଷେଇ କରି ମାନେ ସିଏ କେବଳ କରିବେ ହେଉଛି ପିତା ଶାଗ ଆଣିଛନ୍ତି, ତ ସେଇଟାକୁ ସେ କରିବେ। ସେ କହିଲେ ମୁଁ କରିଦେବି। ତ ମୋର ଅଲମୋଷ୍ଟ ସରିଗଲାଣି ସବୁ କିଛି। ତ ମୁଁ ଏବେ ଆସିଛି ବସିବି, ମାନେ ଏବେ ମୁଁ ରେଷ୍ଟ ନେବି, ଶୋଇବି। ଖାଇବା ସମୟ ଆମର ହେଇନି, 1:30 ପରେ ସମସ୍ତେ ଖାଇବେ। ଏବେ ମୋର ପୁରା ଫୁଲ୍ ରେଷ୍ଟ, ଏବେ ମୁଁ ପୁରା ଶୋଇବି। ଆଉ ପେଟ ଗରମର ମୋ ମୁହଁରେ ବ୍ରଣ ବାହାରି ଯାଇଛି, ତ ମୁଁ ଏବେ ପାଣି ଫାଣି ଟିକେ ଆଉ ଗ୍ଲୁକୋଜ୍ ପାଣି ବି ପିଉଛି। ବହୁତ ଖରା ଗରମ ହେଉଛି, ସେଥିପାଇଁ ମୋତେ ଟିକେ ଗ୍ଲୁକୋଜ୍ ପାଣି ପିଉଛି। ସମସ୍ତେ ବି ଗ୍ଲୁକୋଜ୍ ପାଣି ପିଅ। ଆଉ ହେଉଛି ତମର ଏବେ ସରିଯାଇଛି ରୋଷେଇ। ତ ମୋର ଆଜିକା ଭିଡ଼ିଓ ବାସ୍ ଏତିକି। ମୁଁ ଦିନରେ ବାସ୍ ଏତିକି ହିଁ ମୋର ଥାଏ, ଯେଉଁ ରୋଷେଇ କରିବା ପର୍ଯ୍ୟନ୍ତ କାମ ଏତିକି ଥାଏ। ତ ଖାଇସାରିଲା ବେଳକୁ 1:30, ତ ଶୋଇଲା ବେଳକୁ 2ଟା, ତ ଉଠିଲା ବେଳକୁ 5ଟା, ତ ଏମିତି। ତ ବାସ୍ ଆଉ ଆଜି ରହିଲା ଏତିକି ଭିଡ଼ିଓ, ଏତିକି ମୁଁ ଆପଣମାନଙ୍କ ପାଖରେ ସେୟାର କଲି। ତ ମୁଁ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ବିଗ୍ thank you ମୋ ତରଫରୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ ବି କରିବେ। ଆଉ ହେଉଛି ତ ନେକ୍ସଟ ଟାଇମ୍ ମୁଁ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ତ ସେଥିପାଇଁ ସେତେ ପର୍ଯ୍ୟନ୍ତ ବାଏ ବାଏ, ଲଭ୍ you, Jay Shrikrishna.